ଆଜି କଂଗ୍ରେସର ପୂର୍ବତନ ବିଧାୟକ ସୁର ରାଉତରାୟ, ପୂର୍ବତନ ମନ୍ତ୍ରୀ, କଂଗ୍ରେସର ଟାଣୁଆ ନେତା, ତାଙ୍କ ଜନ୍ମଦିନ। ସାର୍, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। କେମିତି ଦେଖୁଛନ୍ତି ଆଜି ଜନ୍ମଦିନ?
ସବୁ ଜଗନ୍ନାଥଙ୍କ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା, ଲକ୍ଷ୍ମୀଙ୍କର ଦାନ। 83 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମେଡ଼ିସିନ ଦରକାର ପଡ଼ୁନି, ଚାଲି।
କେମିତି ଫିଟ୍ ରହୁଛନ୍ତି, ଚାଲୁଛନ୍ତି ଶହେ ଶହେ କିଲୋମିଟର?
କି ନା, ଆଲକାହଲ ପିଇନି। ହେ ଯୁବ ସମାଜ, ନିଶାଠୁ ଦୂରେଇ ରୁହ, ଆଲକାହଲଠୁ ଦୂରେଇ ରୁହ, ସ୍ୱାସ୍ଥ୍ୟ ଭଲ ରହିବ।
ଜନ୍ମଦିନରେ ସବୁ କ'ଣ କ'ଣ କରିସାରିଲେଣି ଆଜି ସକାଳୁ?
ସକାଳୁ ମନ୍ଦିର, ମସଜିଦ, ଚର୍ଚ୍ଚରେ ପୂଜା ହେଲା, ଡାକ୍ତରଖାନାରେ ଫଳ ବଣ୍ଟା ହେଲା, ଗରିବ ଗରିବ ଲୋକଙ୍କୁ ଖାଦ୍ୟ ଦିଆଗଲା, ବସ୍ତ୍ର, ସ୍ତ୍ରୀ ଲୋକଙ୍କୁ ଶାଢ଼ୀ, ପୁରୁଷ ଲୋକଙ୍କୁ ଲୁଗା ଦିଆଗଲା, ଯେଉଁମାନେ ଶତାୟୁ ବୟସର ଶାଲ ଦିଆଗଲା, ଯେଉଁମାନେ ଗରିବ ଲୋକ ତାଙ୍କୁ କମଳ ଦିଆଗଲା, ମିଠା ବଣ୍ଟା ହେଉଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ପ୍ଲାଣ୍ଟେସନ୍ ସରିଛି, ଭଜନ ଚାଲିଛି, ଖାଇବା 10,000 ଲୋକଙ୍କର ବ୍ୟବସ୍ଥା ହେଇଛି, ସେ ଖାଉଛନ୍ତି। ରାତିରେ ମେଲୋଡ଼ି। ଆସନ୍ତୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରିବା ଏବଂ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ମ୍ୟୁନିସିପାଲିଟିର ସର୍ବାଙ୍ଗୀନ ଉନ୍ନତି ସମସ୍ତେ ଲାଗିବା।
ସୁର ଭାଇ, ଆଜି ତ 81 ବର୍ଷ ହେଲାଣି। ପୂର୍ବରୁ ଯେତେବେଳେ 30-40 ବର୍ଷର ଥିଲେ, ସେ ସୁର ରାଉତରାୟ, ଏ ସୁର ରାଉତରାୟ ଭିତରେ ଫରକ କ'ଣ?
ଏ ଯୁବକମାନେ ଯେଉଁ ଉତ୍ସାହର ସହ ହାତକୁ କାର୍ଯ୍ୟକ୍ରମ ନେଇ ପାଳନ କରୁଛନ୍ତି, ଆନନ୍ଦ ଲାଗୁଛି, ଉତ୍ସାହ ଲାଗୁଛି ଯେ ଆମ ଯୁବକମାନେ ପୁରା ରାଜ୍ୟର ବିକାଶ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱରର ବିକାଶ ମନ ଦେଉଛନ୍ତି, ସହଯୋଗ କରୁଛନ୍ତି। ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ସମସ୍ତେ ବର୍ଷା ସତ୍ତ୍ୱେ ଘର ଘର ପୁରା ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରୁ ସମସ୍ତେ ଆସିଥିବା।
ଭାଇ, କେତେ ମୁଖ୍ୟମନ୍ତ୍ରୀ ଦେଖି ସାରିଲେଣି ଆପଣଙ୍କ ଜୀବନ କାଳ? କେତେ ଜଣ ମୁଖ୍ୟମନ୍ତ୍ରୀ?
ମୁଁ ବିଶ୍ୱନାଥ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି, ବିନାୟକ ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି, ଇଏ ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ ଦେଖିଛି, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି, ଇଏ ହେମାନ୍ତ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ଦେଖିଛି, ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ଦେଖିଛି, ଜାନକୀ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀ, ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଦେଖିଛି, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି, ନବୀନ ପଟ୍ଟନାୟକଙ୍କୁ ଦେଖିଛି। ନବୀନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ।
ଆପଣଙ୍କୁ ବେଶୀ ଭଲ ପାଆନ୍ତି?
ସବୁଠୁ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ସମୟରେ ମୁଁ 55ଟା ହାଇସ୍କୁଲ ଅଛି, ସବୁ ହାଇସ୍କୁଲ 5 ଏକର ଜମି ମାଗଣା। 13ଟା କଲେଜ କରିଛି, 15 ଏକର ଜମି ମାଗଣା। 11ଟା କରିଛି ହସ୍ପିଟାଲ, 5 ଏକର ଜମି ମାଗଣା। IIT, ନାଇଜର, ଇନଫୋସିସ୍ ନବୀନ ପଟ୍ଟନାୟକ ଜରିଆରେ କରିଛି ଏବଂ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ।
ଆଜି ଆପଣଙ୍କୁ ଆଜି ୱିଶ୍ କଲେଣି ଆମ?
ଆଜି ବହୁତ ଥର ୱିଶ୍ କଲାଣି, ସେ ବି ମୁଁ ଗଲେ ସବୁ କାମ କରୁ।
ନବୀନ ବାବୁ ଫୋନ କରି?
ହଁ, ସମସ୍ତେ କରିଛନ୍ତି।
ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ ଯୋଉ
ଯୁବପିଢ଼ିକି ମୋର ଗୋଟିଏ ଅନୁରୋଧ, ନିଶାଠୁ ଦୂରେଇ ରୁହନ୍ତୁ, ନିଶା ଖାଆନ୍ତୁନି। ଆଲକୋହଲ ଗଲେ ଜିଅନ୍ତାରେ ମାରିଦେଉଛି।
ଆପଣଙ୍କ ଭଳି ଫିଟ୍ ରହି
ରହିପାରିବେ ଯଦି ନିଶା ନ ଖାଇବେ। ଛାଡ଼।
ଆପଣ ଦେଖୁଥିଲେ ସୁର ରାଉତରାୟଙ୍କ ଜନ୍ମଦିନରେ ପ୍ରବଳ ଭିଡ଼। ତାଙ୍କ ଶୁଭେଚ୍ଛୁକମାନେ ଆସି ତାଙ୍କୁ ଫୁଲମାଳ ସହ ତାଙ୍କ ଜନ୍ମଦିନରେ ତାଙ୍କ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛନ୍ତି। ତ ଦେଖନ୍ତୁ, ଯେଉଁଭଳି ଭାବରେ ଆହ୍ୱାନ ରହିଛି, ସୁର ରାଉତରାୟ ନିଜକୁ ବି ନିଜେ ବହୁତ ଖୁସି ଅନୁଭବ କରୁଛନ୍ତି।